ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆପଣଙ୍କ ସହିତ ଆଜି ଗୋଟେ ଛୋଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଟିକେ ଖାଲି ଯାହା ଟିକେ ଆଜି ରୋଷେଇ ସେୟାର କରିବି। ତ ଆଜି ରୋଷେଇରେ ହେଉଛି କ'ଣ ନା ଜହ୍ନି ଚିଙ୍ଗୁଡ଼ିର ଗୋଟେ ନୂଆ ଆଇଟମ୍। ନୂଆ କ'ଣ, ଆପଣମାନେ ବି ବନେଇକି ଖାଉଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ମୋର ଜହ୍ନି ଇଏ ପରିବା ସବୁ କଟାକଟି ହେଇକି ଅଲରେଡ଼ି ରେଡ଼ି ହେଇକି ଥୁଆ ହେଇଯାଇଛି। ଆଉ ଏଇଠି ଯେଉଁ ନନଭେଜ୍ ଇଏଟା ଆସିଥିଲା, ମୁଁ ତାକୁ ଏବେ ଥୋଇ ଦେଇଛି। ତ ଚାଲନ୍ତୁ, କ'ଣ ଆସିଛି କ'ଣ, ମାନେ ଚିଙ୍ଗୁଡ଼ି କହିଥିଲି ଆଣିବା ପାଇଁ, ବଟ୍ କେଉଁ ଟାଇପ୍ର ମାନେ ସାଇଜ୍ର ଅଛି, ଚାଲନ୍ତୁ ଦେଖିଦେବା। ତ ଏବେ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ ଜଣାଇ ଦେଉଛି। ଆଉ ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ, ହଁ, ଏଇ ସାଇଜ୍ ଚିଙ୍ଗୁଡ଼ିଟା ମୁଁ କହିଥିଲି ଟିକେ ଛୋଟ ସାଇଜ୍ ଆଣିବା ପାଇଁ। ତ ଅଲରେଡ଼ି ଏଇଠି ଆମର ପରିବା ଇଏ ହେଇଯାଇଛି। ତା ସହିତ ଏଇଠି ଚିଙ୍ଗୁଡ଼ି ବି ଆମର ରେଡ଼ି ହେଇଯାଇଛି, ଆସିଛି। ତାହେଲେ ମାନେ ଏଇଟା ଅଲରେଡ଼ି ବଛା ବଛି ହେଇକି ରହିଯାଇଛି। ତ ମୁଁ ଆ ଦେହରେ ଟିକେ ପାଣି ଇଏ ପୁରେଇ ଦେବି, କାରଣ କିଛିଟା ଏମିତି ଟିକେ ହାଲକା ବାଲି ଭଳିଆ ବି ବାହାରେ, ଆପଣ ଜାଣିଥିବେ। ତ ସେଇ ଜିନିଷଟା ଟିକେ ତାକୁ ସଫା କରିଦେଲେ ସେଇଟା ଭଲ ଇଏ ହେବ। ତ ନହେଲେ ବାଲିଆ ବାଲିଆ ଲାଗିବ ମେ ବି ତରକାରୀ ପତ୍ରରେ ଖାଇଲେ। ଆଉ ସେଥିପାଇଁ ମୁଁ ତାକୁ ପାଣିରେ କିଛି ସମୟ ଛାଡ଼ିଦେବି, ତାପରେ ତାକୁ ଭଲ ଭାବେ 2-3 ଥର ଧୋଇଦେଲେ ସେ ଛାଡ଼ିଯିବ। ତ ଫାଇନାଲି ଏଠି ବି ମୋର ହେଇଗଲାଣି। ତ ଚାଲନ୍ତୁ, ଏଇଠି ତେଲରେ ଟିକେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଦେଇକି ପରିବାଟାକୁ ଟିକେ ସନ୍ତୁଳି ଦେବା, କାରଣ ଜହ୍ନିଟା ଯେହେତୁ ପାଣି ଅଂଶ ଅଛି, ତ ସେଇଥିପାଇଁ ଟିକେ ତାକୁ ଟିକେ ହାଲକା ଟିକେ ଭାଜିଦେଲେ ଟିକେ ଭଲ ଲାଗିବ। ନହେଲେ ଡାଇରେକ୍ଟ ଏମିତି କଞ୍ଚାଟା ପକାଇଲେ ସେ ଖାଲି ପାଣିଚିଆ ପାଣିଚିଆ ଲାଗିବ ତରକାରୀଟା। ତ ଏଇଠି ମୋର ପଞ୍ଚ ଫୁଟଣ ପକାଇଦେଲିଣି। ତ ଚାଲନ୍ତୁ, ୟା ଦେହରେ ଆମେ ଏବେ ଜହ୍ନିକି ପକାଇକି ସନ୍ତୁଳି ଦେବା ଆଉ ସେପଟେ ଗୋଟେ ମସଲାର ପ୍ରିପାରେସନ୍ କରିବା। ତ ଏଇଠି ଆମର ହେଇଗଲାଣି। ତ ଚାଲନ୍ତୁ, ଏବେ ମୋର ମାଛଟା ବି ଧୋଇକି ଥୋଇଦେବା। ଆଉ ହଁ, ଏଇଠି ମୋର ମାଛ ବି ଏଇଠି ଅଲରେଡ଼ି ରେଡ଼ି କରିସାରିଲିଣି। 2-3 ଥର ଧୋଇକି ତାକୁ ସଫା କରିସାରିଲିଣି। ତା ଭିତରେ ମୋର ଏଇଠି ପରିବାଟା ବି ସନ୍ତୁଳିବାକୁ ବସେଇଥିଲି, ଆଉ ସେ ବି ବସେଇ ଦେଇଛି। ତ ଚାଲନ୍ତୁ, ୟା ଭିତରେ ମସଲା ପ୍ରିପେୟାର କରିବା। ମସଲାରେ କ'ଣ ନା ରସୁଣ ଟିକେ ନେଇଛି 2ଟା, ମାନେ କଞ୍ଚା ଲଙ୍କା 2ଟା ପାଚି ଯାଇଥିଲା, ତାକୁ ନେଇଛି, ଆଉ କଞ୍ଚା ଲଙ୍କା 2ଟା, ଆଉ ତା ସହିତ ଟିକେ ହାଲକା ଅଳ୍ପ ମାନେ କିଛି ସୋରିଷ ବି ନେଇଛି। ତ ଚାଲନ୍ତୁ, ଆକୁ ଭଲ ଭାବେ ଆମେ ପୁରା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ତା ଭିତରେ ମୁଁ ଏଇଠି ଆସିଗଲି ମାଛ ଟିକେ ଭାଜିବା ପାଇଁ। ମାଛ ଟିକେ ଭାଜି ମିନ୍ସ ଅଳ୍ପ ଟିକେ ଭାଜିକି ରଖିଦେବି, କାରଣ ରୁହି ସିଏ ବି ଖାଇବ ଯଦି ଭାତରେ, ତାକୁ ଭଜା ମାଛ ଇଏ ଦେଇଦେଲେ ବି ସେ ଖାଇବ। ଆଉ ତରକାରୀ ଅଛି ଇଏ ଖାଇଦେବ ସେ, କାରଣ ସକାଳେ ଯେଉଁ ତରକାରୀ ଇଏ ହେଇଥିଲା ଘୁଗୁନି, ସେଥିରେ ସେ ଖାଇଦେବ। କାରଣ ସିଏ ତାକୁ ଦିଅନ୍ତି ଯେ ସୋରିଷ ମସଲା, ତ ଛୋଟ ପିଲା, ସେଥିପାଇଁ ତାକୁ ଏତେ ଦେବିନି। ତ ସେଥିପାଇଁ ତାର ବି ସେ ଖାଇବ, ତାର ଭଜା ମାଛ ଇଏରେ ଖାଇଦେବ ସେ। ତ ଏଇଠି ମୁଁ କିଛିଟା ମାଛକୁ ଅଧା ମୁଁ ଭାଜି ଦେଉଛି, ଆଉ କିଛିଟା ଅଛି ଯେଉଁଟାକି ମୁଁ ତାକୁ ରଖିବି ତରକାରୀରେ ପକାଇବା ପାଇଁ। ଆଉ ଏଇଠି ନା ତରକାରୀରେ ମୁଁ ଯେଉଁଟା ପକାଇବି ନା, ସେଇଟା ଆଉ ଭାଜିକି ପକାଇବିନି, ମୁଁ ତାକୁ ଡାଇରେକ୍ଟ। ଏଇଠି ଦେଖନ୍ତୁ, ମୋର ଭଜା ଅଲରେଡ଼ି ହେଇଗଲା। ତ ତାପରେ ମୁଁ ଏଇଠି ଆସିଗଲି, ଭଜାଟାକୁ ଏଇଠି ରେଡ଼ି କରିଦେବି। ତ ଏଇଠି ଭଜାରେ ଆମର ରେଡ଼ି ହେବ କ'ଣ ନା, ତ ଚିଙ୍ଗୁଡ଼ି ତ ହେଇଗଲା। ତା ସହିତ ଏଇଠି ମୁଁ ଆସିଗଲି, ଏଇଠି ଦେଖନ୍ତୁ, କଞ୍ଚା ପୁରା ଡାଇରେକ୍ଟ ମାଛଟାକୁ ଟିକେ ପକାଇଦେଲି। ତା ସହିତ ତାର ସାଙ୍ଗରେ ମସଲା ସାଙ୍ଗରେ କଷି କଷିକି ଇଏ କରିବି, ଯାହାଦ୍ୱାରା କି ଦେଖିବେ ତରକାରୀର ଟେଷ୍ଟଟା ମାନେ ବହୁତ ଭଲ ଲାଗେ। ଆଉ ତା ଦେହରେ ମୁଁ ଏଠି କିଛିଟା ଟମାଟୋ ଇଏ ନେଇଯାଇଛି, ଆଉ ଜହ୍ନି ଆଳୁ ଯାକ ସନ୍ତୁଳିକି ମାନେ ଟିକେ ରଖିଥିଲି, ତାକୁ ମୁଁ ଏଥିରେ ପକାଇ ଦେଇଛି। ତ ଚାଲନ୍ତୁ, ୟା ଦେହରେ ଯାହା ଯାହା ସାମଗ୍ରୀ ମସଲା ଇଏ ମାନେ ଗୁଣ୍ଡ ମସଲା, ଯେମିତି ଲଙ୍କା ଗୁଣ୍ଡ ଟିକେ ଦେବା, ଆଉ ହଳଦୀ ଫଳଦୀ ଟିକେ ଦେଇଦେବା, ଆଉ ଲୁଣ କ'ଣ ହେଇଛି ଦେଖିକି ଦେବା। ତ ସେଇଆ ହିଁ ଇଏ କରୁଥିଲି। ତ ରୋଷେଇ ବେଳେ ଏଇଠି କଥା ଆକ୍ଚୁଆଲି ହେଇପାରୁନି, କାରଣ ଏକ୍ଜଷ୍ଟିଂ ଯେହେତୁ ଚାଲିଲା ବେଳକୁ ଟିକେ ଘଁ ଘଁ ସାଉଣ୍ଡ ବି ହେଉଛି, ତ ସେଥିପାଇଁ ମୁଁ ଇଏ କରିନି। ତ ଚାଲନ୍ତୁ, ଫାଇନାଲି ମୋର ଏଇଠି ତରକାରୀ ବି ଏଇଠି ରେଡ଼ି ହେଇ ଆସିଲାଣି। ଆଉ ତ ଆଜିର ଗୋଟେ ଛୋଟ ଆପଣମାନଙ୍କ ସହିତ ରେସିପିଟା ସେୟାର କଲି। ତ ରହୁଛି ସାଙ୍ଗମାନେ, ମୋର ଏଇଠି ଅଲରେଡ଼ି ହେଇଗଲା।